ଅଯୋଧ୍ୟାରେ ରାମ ଜନ୍ମଭୂମି ସ୍ଥଳରେ ରାମ ମନ୍ଦିର ନିର୍ମାଣ ପାଇଁ କାମ ଚାଲିଥିବା ବେଳେ ଏଥିପାଇଁ କିଣାଯାଇଥିବା ଜମିକୁ ନେଇ ରାଜନୀତି ଜୋର ଧରିଛି। ଯେଉଁ ଜମିର ମୂଲ୍ୟ 2 କୋଟି ଟଙ୍କା, ତାହାକୁ 18 କୋଟି ଟଙ୍କାରେ କିଣାଯାଇଥିବା ଆମ୍ ଆଦମୀ ପାର୍ଟି ଏବଂ ସମାଜବାଦୀ ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡ 2 କୋଟି ଟଙ୍କାର ଜମିକୁ 18 କୋଟି ଟଙ୍କାରେ କିଣିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶରେ ଆସନ୍ତାବର୍ଷ ବିଧାନସଭା ନିର୍ବାଚନ ହେବା ପାଇଁ ଥିବାବେଳେ ଏହାକୁ ନେଇ ରାଜନୀତି ତେଜିଛି। ଏଥିସହିତ ରାମ ମନ୍ଦିର ଟ୍ରଷ୍ଟ ବୋର୍ଡ ଉପରେ ଦୁର୍ନୀତିର ଅଭିଯୋଗ ଆସିଛି। ଆପ୍ ନେତା ସଞ୍ଜୟ ସିଂ ଅଭିଯୋଗ କରିଛନ୍ତି ଯେ ଯେଉଁ ଜମିର ମୂଲ୍ୟ 2 କୋଟି ଟଙ୍କା ଥିଲା, ତାହାର ମୂଲ୍ୟ 10 ମିନିଟ୍ ଭିତରେ 18 କୋଟି ଟଙ୍କା ହୋଇଥିଲା। ଏହି ଜମି କିଣାର ତଦନ୍ତ ଏବଂ ଇଡି ଦ୍ୱାରା କରାଇବା ପାଇଁ ଆପ୍ ନେତା ସଞ୍ଜୟ ସିଂ ଦାବି କରିଛନ୍ତି। ତେବେ ଏହି ଅଭିଯୋଗକୁ ଅସ୍ୱୀକାର କରିଛି ରାମ ମନ୍ଦିର ଟ୍ରଷ୍ଟ ବୋର୍ଡ। ଟ୍ରଷ୍ଟ ବୋର୍ଡର ମହାସଚିବ ଚମ୍ପତି ରାୟ ଟ୍ୱିଟ୍ କରି କହିଛନ୍ତି ଯେ ମନ୍ଦିରକୁ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମାଣ କରିବା ପାଇଁ କେତେକ ନୂଆ ଜମିକୁ ଏଥିରେ ସାମିଲ କରିବା ପାଇଁ ପଡ଼ିଛି। ସେଥିପାଇଁ କେତେକ ଲୋକଙ୍କଠାରୁ ଜମି କିଣାଯାଇଛି। ଏଥିରେ କୌଣସି ଆର୍ଥିକ ହେରଫେର ହୋଇନାହିଁ।
मर्यादा पुरुषोत्तम भगवान श्री राम के नाम पर कोई कल्पना भी नहीं कर सकता कि उनके नाम पर कोई घोटाला और भ्रष्टाचार करने की हिम्मत करेगा। लेकिन जो कागजात मैं आपके सामने दिखाने जा रहा हूं, वो कागजात चिल्ला चिल्ला कर कह रहे हैं कि राम जन्मभूमि ट्रस्ट के नाम पर करोड़ों रुपए चंपत राम जी ने चंपत कर दिया।
मुझे लगता है ये जांच का विषय है, इसकी जांच होनी चाहिए और उसे पता लगाना चाहिए कि ये जो घटना घटती है क्यों, किस वजह से और क्या इसमें सत्यता है, इसकी पूरी जांच होनी चाहिए।